ଏବେ ଆପଣମାନେ ଯାହା ବି କ୍ୱେଶ୍ଚିନ୍ କରୁଛନ୍ତି, ସବୁ ଟୋଟାଲ ବେସ୍ କରୁଛି ପୀୟୁଷଙ୍କ ଉପରେ। ପଣ୍ଡାକୁ ବ୍ୟାନ୍ କରିଦେଲେ, ଯୋଉ କ'ଣ ତାଙ୍କର ଜାବଡା ମରାମରି କେସ୍। ଆଉ ପୀୟୁଷଙ୍କ ଯୋଉ ବାଦ ବିବାଦ ଉଠିଥିଲା ପଇସା, ପୀୟୁଷଙ୍କ ଯେତିକି ପଇସା ଅଛି ସେ ନିଜେ ଦିଟା ପାର୍ଟି କିଣିଦେବେ। ଯେତିକି ପଇସା ଅଛି ସେ ନିଜେ ଦିଟା ପାର୍ଟି କିଣିଦେବେ। ଆଉ ସିଏ କ'ଣ କାହା ପଇସା ନେଇ କୁଆଡ଼େ ପଳେଇବେ? ଯୋଉ ବାରମ୍ବାର ଉଠୁଛନ୍ତି, ସେଭଳିଆ ମାଲିକ ତିଷ୍ଠି ପାରିବେନି ବେଶୀ ଦିନ। ସେଭଳିଆ ମାଲିକ ଚାକର ଇଏ କ'ଣ? ଇଏ ଗୋଟେ ସବୁ ମାନେ ଆମେ ଘରେ ଲୋକ ଆଜିକାଲି ଘରେ ଯେ ବାସନ ଅଛି ତାକୁ ଲୋକ ଚାକର କହିବାକୁ କରୁନାହାନ୍ତି। ଇଏ ଗୋଟେ କଳାକାର ବା ନା। ଯେତିକି ଲୋକ ଜାଣିଛନ୍ତି କୋଉ ସେଇ ଯୋଉ ଯାତ୍ରା ପାର୍ଟିରେ ସେ ଆକ୍ଟିଂ କରୁଛନ୍ତି, ତା ମାଲିକ ନା କେହି ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ କେହି ଜାଣିନଥିବେ। କରିବେ ତମେ ନିଜେ ଆସି ଆକ୍ଟିଂ କର ଯାତ୍ରା ଷ୍ଟେଜରେ, ତମ ଯାତ୍ରା ବଢିଆ ଚାଲିବ, ପୁରା ଯାତ୍ରା ହେଇଯିବ। ବହୁତ ଫରକ ପଡିବ। ପୀୟୁଷ ଲାଇଫରେ କିଛି ଫରକ ପଡିବନି, ଯାତ୍ରା ଉପରେ ଫରକ ପଡିବ। ଯାତ୍ରା ଡୁବିବାକୁ ବସିଲାଣି, ଅବଭିୟସଲି ଡୁବିବ। ଯାତ୍ରାରେ ଯଦି ଯୋଉମାନେ ଭଲ ଭଲ କଳାକାରଙ୍କ ପଛରେ ପ୍ରଡ୍ୟୁସର ମାନେ ହୁଅନ୍ତୁ କି ଯାତ୍ରାର ମାଲିକ ମାନେ ଯଦି ଇଣ୍ଟେନ୍ସନାଲି ଲାଗିବେ, ତାହେଲେ ଅବଭିୟସଲି ଯାତ୍ରା ବୁଡ଼ିବ। ଆଉ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଦିନ ଥିଲା ଭଲ ଚାଲିଥିଲା, ତାପରେ ଏଇ ନିଜ ଗୋଡ଼ ଟଣାଟଣି ହେଇକି ବୁଡ଼ିଗଲା। ଯାତ୍ରା ବି ମଝିରେ ଗୋଟେ ବଢ଼ିଆ କ୍ରେଜ୍ ଚାଲିଥିଲା ଲୋକଙ୍କର, ଗୋଟେ ଲୋକ ମାନେ ବହୁତ ଆଟ୍ରାକ୍ଟିଭ ହଉଥିଲେ ଯିବା ପାଇଁ, ଦେଖିବା ପାଇଁ, ସମସ୍ତଙ୍କର ମାନେ ଭଲ ଭଲ କଳାକାରଙ୍କର ପ୍ରଦର୍ଶନ ଦେଖିବା ପାଇଁ। କିନ୍ତୁ ଆସ୍ତେ ଆସ୍ତେ ଏଇ ଯୋଉ ଭଲ ଭଲ ପ୍ରଦର୍ଶନ ଗୋଟେ ବ୍ୟାନ୍ ଫ୍ୟାନ୍ ସିଷ୍ଟମ କ'ଣ ଚାଲିଛି, ତ ଇଏ ଗୋଟେ ଟାଇପର ଯାତ୍ରାକୁ ବନ୍ଦ କରିବା ପାଇଁ ମାନେ ହାତ ବଢ଼େଇଲେଣି କିଛି ଜଣ ଆଉ।
ମାନେ ନିଜ ନିଜ ଭିତରେ ଯୋଉ ଗୋଡ଼ ଟଣାଟଣି ହେଉଛନ୍ତି, ୟା ଉପରେ ଦର୍ଶକମାନଙ୍କର କ'ଣ ପ୍ରଭାବ ପଡ଼ିବ?
ନାଇଁ, ଦର୍ଶକମାନଙ୍କ ପ୍ରଭାବ ପଡୁଛି, କାହିଁକିନା ଦର୍ଶକମାନେ ଗୋଟେ ଯାତ୍ରାକୁ ଗୋଟେ କଳାକାର ଯେତେବେଳେ ଗୋଟେ ଷ୍ଟେଜ ଉପରେ ପ୍ରଦର୍ଶନ କରେ, ଲୋକ ଦେଖିବେ ଯାତ୍ରାରେ ଜଣେ ଯଦି କଳାକାର କାନ୍ଦିବା ରୋଲ କରୁଥିବ, ଲୋକ କାନ୍ଦି ପକେଇବେ, ହସିବା ରୋଲ କରୁଥିବ, ମାନେ ଲୋକମାନେ ତାକୁ ଭିତରକୁ ନେଇଯାଆନ୍ତି। ଆଉ ସେଇ ଜିନିଷ ଯେତେବେଳେ ବାହାର ମାର୍କେଟରେ ପଇସା ପତ୍ର କଥାକୁ ନେଇକି ବାରମ୍ବାର ଗୋଟେ ଲିଟିଗେସନ, ଗୋଟେ ମାନେ କଣ୍ଟ୍ରାଭର୍ସି ଉଠିବ, ଆଉ ଲୋକଙ୍କର ନିଶ୍ଚୟ ପ୍ରଭାବ ପଡ଼ିବ। ଲୋକମାନେ ବି ଛି ଚିକାର କରୁଛନ୍ତି। କୌଣସି ଲୋକ ବି ଏଇ ଜିନିଷକୁ ପସନ୍ଦ କରୁନାହାନ୍ତି। ଗୋଟେ ମିଛରେ ମାନେ ମୋର କହିବା କଥା, ଏବେ ଆପଣମାନେ ଯାହା ବି କ୍ୱେଶ୍ଚିନ୍ କରୁଛନ୍ତି, ସବୁ ଟୋଟାଲ ବେସ୍ କରୁଛି ପୀୟୁଷଙ୍କ ଉପରେ। ତ ପୀୟୁଷଙ୍କ ଉପରେ ମୁଁ ପୂର୍ବରୁ ବି ଯେମିତି କହିଥିଲି ଯେ ତାଙ୍କ ପାଇଁ ଯେଉଁ ପଇସାର ବାଦ ବିବାଦ ଉଠୁଛି, ସେଟା ଯଥାର୍ଥ ନୁହେଁ। କାହିଁକି ନା ସିଏ କୌଣସି କ୍ଷେତ୍ରରେ କହିନାହାନ୍ତି ଯେ ମୁଁ ଗୋଟେ ପାର୍ଟି ମୋତେ ଯେଉଁ ପଇସା ଦେଇଥିଲେ କି ଆଉ ଗୋଟେ ପାର୍ଟିର ଯେଉଁ ପଇସା ନେଇଛନ୍ତି, ସିଏ ଛାଡ଼ିକି ତାକୁ କୁଆଡ଼େ ପଳେଇବେ କି ପଇସା ରିଟର୍ନ କରିବେନି କି କ'ଣ କରିବେନି। ତଥାପି ତାଙ୍କର ଗୋଟେ କମ୍ପ୍ରମାଇଜ ହେଇଥିଲା ଯେ ସେ ସେକେଣ୍ଡ ପାର୍ଟି ଆଉ ଗୋଟେ ଯୋଉଟାକୁ ପଇସା ସେ ନେଇଥିଲେ କି ଯୋଉ ବିବାଦ ଉଠିଥିଲା, ସେ ଜଏନ୍ କରିବେ ବୋଲି। କିନ୍ତୁ ତାପରେ ବି ଦେଖିଲେ ଯେତେବେଳେ ବାଦ ବିବାଦ କମି କମି ଆସିଲା, ଫେର ତାକୁ ଗୋଟେ କଣ୍ଟ୍ରାଭର୍ସି ଉଠେଇକି ପୀୟୁଷକୁ ବ୍ୟାନ୍ କରିବାକୁ କହିଲେ କି ତା ପୂର୍ବରୁ ଗୋଟେ ଯୋଉ କହନ୍ତି ନରି ପଣ୍ଡାକୁ ବ୍ୟାନ୍ କରିଦେଲେ, ଯୋଉ କ'ଣ ତାଙ୍କର ଜାବଡା ମରାମରି କେସ୍ରୁ। ତ ସେମିତି ଏମାନେ ଗୋଟେ ହାଇଲାଇଟ୍ କରିବା ପାଇଁ କରୁଛନ୍ତି ସତ, କିନ୍ତୁ ଅବଭିୟସଲି ଏଇଟା ବହୁତ ଲୋକଙ୍କର ଆଫେକ୍ଟ ପଡୁଛି। ଆଉ ପୀୟୁଷଙ୍କ ଯୋଉ ବାଦ ବିବାଦ ଉଠିଥିଲା ପଇସା, ପୀୟୁଷଙ୍କ ଯେତିକି ପଇସା ଅଛି ସେ ନିଜେ ଦିଟା ପାର୍ଟି କିଣିଦେବେ। ଆଉ ସିଏ କ'ଣ କାହା ପଇସା ନେଇ କୁଆଡ଼େ ପଳେଇବେ? ଯୋଉ ବାରମ୍ବାର ଉଠୁଛନ୍ତି ପଇସା ନେଇକି ଆସିଲାନି କି ନେଲାନି କି ଖାଇକି ଆମର ଆକ୍ଟିଂ କଲାନି। ତାପରେ ଯେତିକି ପଇସା ଅଛି ସେ ନିଜେ ଗୋଟେ ଦିଟା ପାର୍ଟି କିଣିବାର ତାଙ୍କର ତାକତ ବି ଅଛି। ଆଉ ଅଯଥାରେ ତାଙ୍କ ନାଁରେ ବ୍ଲେମ୍ ଉଠଉଛନ୍ତି, ସେଇଟା ମତେ ବି ପସନ୍ଦ ଲାଗୁନି।
ମାଲିକ ହୋଇ ଯଦି ସେ ତାଙ୍କ କଳାକାରଙ୍କୁ ଚାକର ବୋଲି ସମ୍ବୋଧନ କରିବେ, ଏଇଟା କେତେ ଦୂର?
ସେଭଳିଆ ମାଲିକ ତିଷ୍ଠି ପାରିବେନି ବେଶୀ ଦିନ। ସେଭଳିଆ ମାଲିକ ଚାକର ଇଏ କ'ଣ? ଇଏ ଗୋଟେ ସବୁ ମାନେ ଆମେ ଘରେ ଲୋକ ଆଜିକାଲି ଘରେ ଯେ ବାସନ ଅଛି ତାକୁ ଲୋକ ଚାକର କହିବାକୁ କରୁନାହାନ୍ତି। ଇଏ ଗୋଟେ କଳାକାର ବା, ଏଙ୍କ ପାଇଁ ତମେ ବଞ୍ଚୁଛ, ଇଏ ତମ ଭାତ ହାଣ୍ଡି। ଗୋଟେ କଳାକାର ଯେତେବେଳେ ଯାତ୍ରାରେ ଆସିକି ଷ୍ଟେଜ ଉପରେ ନାଚୁଛି, କିଏ ତାର କଳାର ପ୍ରଦର୍ଶନ କରୁଛି, ସେଇ ଟାଇମରେ ମାଲିକ ଦି ପଇସା ଇନକମ୍ କରୁଛି। ଆଉ ସେଇ ଆର୍ଟିଷ୍ଟକୁ ଦେଖିବା ପାଇଁ ଲୋକ ଯାଉଛନ୍ତି, କୋଉ ପ୍ରଡ୍ୟୁସରକୁ ଦେଖିବା ପାଇଁ ଯାଉନାହାନ୍ତି କି କୋଉ ପ୍ରଡ୍ୟୁସରକୁ ଲୋକ ଚିହ୍ନୁନାହାନ୍ତି। ଆପଣ ମତେ କହିଲେ କି ଯାତ୍ରା ପାର୍ଟିରେ ଆପଣ ପୀୟୁଷର ନା ଯେତିକି ଲୋକ ଜାଣିଛନ୍ତି, ସେଇ ଯୋଉ ଯାତ୍ରା ପାର୍ଟିରେ ସେ ଆକ୍ଟିଂ କରୁଛନ୍ତି ତା ମାଲିକ ନା କେହି ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ କେହି ଜାଣିନଥିବେ। ମୁଁ ତ ଆଜି ନିଜେ ବି ଜାଣିନି ଭଲରେ। ହଁ, ଗୋଟେ ସୂର୍ଯ୍ୟ ମନ୍ଦିର ବୋଲି ନାଁ ଶୁଣୁଛି ଯାତ୍ରା ପାର୍ଟିର ନା। ଆଜି ପ୍ରଡ୍ୟୁସର ଗୋଟେ ଗୋଟେ କିଏ କହୁଛନ୍ତି ଆମ ପାଇଁ ଯାତ୍ରା ଚାଲିଛି, ତାହେଲେ ତମେ ଆସି ନିଜେ ଆକ୍ଟିଂ କରୁନ। ତମେ କାହିଁ କୋଟି କୋଟି ଟଙ୍କା ପୀୟୁଷକୁ ଯାଚିକି ଦେଇକି ତା ଘରେ ଦେଇ ଦିଆଯାଉଛି ଆମର ଆକ୍ଟିଂ କରିବା ପାଇଁ? ତମେ ନିଜେ ଆସି ଆକ୍ଟିଂ କର ଯାତ୍ରା ଷ୍ଟେଜରେ, ତମ ଯାତ୍ରା ବଢିଆ ଚାଲିବ, ପୁରା ଯାତ୍ରା ହେଇଯିବ।
ଦୁଇ ପଟେ ଯୋଉ ପଇସା ନେଲେ ବୋଲି ବିବାଦ ହେଲା, କେବଳ କଣ ପୀୟୁଷଙ୍କର ଭୁଲ, ମାଲିକ ମାନଙ୍କର ଭୁଲ ନାହିଁ?
ନା, ପୀୟୁଷ ମାଲିକ ମାନଙ୍କର 100% ଭୁଲ ଅଛି, ତାଙ୍କୁ ଯାଚିକି ପଇସା ଦଉଛନ୍ତି। ପୀୟୁଷଙ୍କର ଭୁଲ ନାହିଁ, କାରଣ ପୀୟୁଷଙ୍କର ଦେଖନ୍ତୁ, ସିଏ ହେଲା ଗୋଟେ କଳାକାର, ସିଏ ରାତି ଅନିଦ୍ରା ହେଇକି 10 ବର୍ଷ ବର୍ଷ ଧରି ଖଟୁଛନ୍ତି। ତାଙ୍କୁ ଗୋଟେ ଯାତ୍ରା ପାର୍ଟିର ଆଉ ଗୋଟେ ଯାତ୍ରା ପାର୍ଟିରୁ ଅଧିକା ମାନେ ମିଳିବ ପଇସାଟା, ତାଙ୍କ ପ୍ରାପ୍ୟଟା ମିଳିବ, ସେ ଅବଭିୟସଲି ଜଏନ୍ କରିବେ। ଜଏନ୍ କଲା ପରେ ବି ସେ କହିଛନ୍ତି, ଜଗନ୍ନାଥଙ୍କ ଫଟୋ ଆସି ଛୁଇଁକି ଲାଇଭ୍ ଷ୍ଟେଜରେ କହିଛନ୍ତି ଯେ ମୁଁ ତାଙ୍କ ପଇସା ଫେରେଇ ଦେବି। ଇଭେନ୍ ଅଲସୋ ଗୋଟେ ଆକାଉଣ୍ଟର ଗୋଟେ ଟ୍ରାଞ୍ଜାକ୍ସନ ବି ମୁଁ ଦେଖିଥିଲି, ମେ ବି ସେ ଆକାଉଣ୍ଟ ନମ୍ବରଟା ଭୁଲ ହେଇପାରେ କି ଠିକ୍ ଭାବରେ କହିପାରିବିନି, 32 ଲକ୍ଷ ନା କେତେ ଟଙ୍କା ସେ ରିଟର୍ନ ବି କରେଇ ଦେଇଥିଲେ। ତା ବାହାରେ ବି ଆଉ ଯାହା ପଇସା ବଳିଥିଲା ସେ ରିଟର୍ନ କରିବା ପାଇଁ ଅଲରେଡ଼ି କହିଦେଇଥିଲେ। କିନ୍ତୁ ହେଲେ ବି ବାଦ ବିବାଦ ଥମୁନାହାନ୍ତି, କାହିଁକିନା ସେମାନେ ମାନେ ଇଣ୍ଟେନ୍ସନାଲି ମୋତେ ଲାଗୁଛି ମାନେ ଲାଗିଛନ୍ତି ଯେ ପୀୟୁଷର କିଛି ଗୋଟେ ନେଗେଟିଭ କରିବା ପାଇଁ, ଯେହେତୁ ସେ ତାକୁ ଲୋକ ପସନ୍ଦ କରୁଛନ୍ତି ଆଉ ଯାତ୍ରା ଷ୍ଟେଜରେ ସେ ବହୁତ ହାଇଲାଇଟ୍ ହେଇକି ଅଛନ୍ତି, ତାଙ୍କ ପଛରେ ଗୋଟେ ଲାଗିଛନ୍ତି ଯେ ତାକୁ କେମିତି କ'ଣ ବ୍ୟାନ୍ କରିଦେବୁ, ପୀୟୁଷକୁ ତିଷ୍ଠି ଦେବନି। କାହିଁକିନା ଏଠି ଓଡ଼ିଆରେ ଏଠି ଜଣଙ୍କ କଥା ନୁହେଁ, ସମସ୍ତଙ୍କର। ଯିଏ ଟିକେ ଉଠିଲେ ଆମେ ତାକୁ ତା ପଛରେ କେମିତି ଲାଗିବ, ତାକୁ ଗୋଟାକୁ ଭିଡ଼ି ଦେବୁ।
ଯୋଉଦିନ ପଇସା ଫେରାଇଲେ ପୀୟୁଷ, ଆମେ ଜଣେ ମାଲିକଙ୍କୁ ପଚାରିଥିଲୁ ଯେ ପୀୟୁଷ ଯେତେବେଳେ ଆଉ ବର୍ଷେ ପାଇଁ କାମରୁ ଘରେ ବସିବେ ବୋଲି, ତ କିଛି ଯାତ୍ରା ଉପରେ ଫରକ ପଡ଼ିବ କି ନାହିଁ? ସେ କହିଲେ ଆଉ କିଛି ବି ପଡ଼ିବନି।
ବହୁତ ଫରକ ପଡ଼ିବ। ପୀୟୁଷ ଲାଇଫରେ କିଛି ଫରକ ପଡ଼ିବନି, ଯାତ୍ରା ଉପରେ ଫରକ ପଡ଼ିବ। ପୀୟୁଷକୁ ଯଦି ଯାତ୍ରା ଜଗତରୁ ବାହାରିଲେ ତାଙ୍କୁ ଫିଲ୍ମ ଅଫର ମିଳିବ। ଅଲରେଡ଼ି ଆପଣ ଦେଖିବେ ଶ୍ରୀଧର ମାର୍ଥା ଯିଏ ଅଛନ୍ତି ଆମର ଗୋଟେ ଭଲ ପ୍ରଡ୍ୟୁସର, ସେ ବି ତାଙ୍କର ଗୋଟେ ବାଇଟ୍ ଦେଇଥିଲେ। ସେ ଅଲରେଡ଼ି ମାନେ ପ୍ରଡ୍ୟୁସର ମାନେ ଇଣ୍ଟରେଷ୍ଟେଡ ହେଇସାରିଲେଣି ତାଙ୍କୁ ଫିଲ୍ମକୁ ନେବାକୁ। ପୀୟୁଷ ନିଜେ ଯାଉନଥିଲେ, ସିଏ ନିଜେ ବାଇଟ୍ ଦଉଥିଲେ ଯେ ନାଇଁ, ମୁଁ ମୋର ଯାତ୍ରା ଜଗତରେ ମୋର ଖୁସିରେ ଅଛି।
ଆଉ ମତେ ଫିଲ୍ମରେ ପଶିବାର ନାହିଁ, ମୋ ଯାତ୍ରା ପାଇଁ ମୁଁ ଆଜି ଏତିକି। ଆଉ ମୁଁ ସିଏ ଓଲଟି ମାନେ ଯାତ୍ରା ପାଇଁ ଡେଡିକେଟେଡ୍। କିନ୍ତୁ ଏଇ ଯୋଉ ମାଲିକମାନେ କହିଲେ ଫରକ ପଡ଼ିବନି, ବହୁତ ଫରକ। ଯଦି ଫରକ ନ ପଡ଼ିଥାନ୍ତା ତାହେଲେ କୋଟି କୋଟି ଟଙ୍କା ଭାଇ ସେମାନେ ଅଫର କରିନଥାନ୍ତେ କି ତାଙ୍କ ପାଇଁ ଏତେ ବାଦ ବିବାଦ ଉଠିନଥାନ୍ତା। ସିଏ ଗୋଟେ ଯାତ୍ରା ପାର୍ଟିରେ ଜଏନ୍ କଲା, ଆଉ ଗୋଟେ ଯାତ୍ରା ପାର୍ଟି ମାଲିକ ପଇସା ରିଟର୍ନ ନେଇକି ଚୁପେଇ ବସିଥାନ୍ତା। ସେ ବାଦ ବିବାଦ ଏଇଥିପାଇଁ ଉଠୁଛନ୍ତି, ସେ ଜାଣିଛନ୍ତି ପୀୟୁଷ ଛାଡ଼ିଲେ ବହୁତ ଫରକ ପଡ଼ିବ। ଆଉ ପୀୟୁଷ ଯୋଉ ଯାତ୍ରାକୁ ଯିବ, ସେଇ ଗୋଟେ ଯାତ୍ରା ପାର୍ଟି ଛାଡ଼ି ଅଲଗା ଯାତ୍ରା ପାର୍ଟିର ବହୁତ ସାରା ଫରକ ପଡ଼ିବ।
ଆପଣଙ୍କ ସହିତ ପୀୟୁଷର ଗୋଟେ ରିଲ୍ସ ଆମେ ଦେଖିଛୁ। ଆଗକୁ ପୀୟୁଷକୁ ନେଇକି କିଛି ବଡ଼
ପୀୟୁଷକୁ ନେଇକି ଅଲରେଡି ଆମର ଗୋଟେ ବଢିଆ ମ୍ୟୁଜିକ୍ ଭିଡ଼ିଓ ହେଇସାରିଲାଣି। ଆଉ ମୋର ଭଲ ଭଲ ଲୋକଙ୍କ ସହିତ ଏବେ ସମ୍ପର୍କ ହେଉଛି, ମୋତେ ସେଟା ବହୁତ ଖୁସି ଲାଗୁଛି, କାହିଁକିନା ଆଗକୁ ଆମର ବଡ଼ ପର୍ଦ୍ଦାକୁ ଓହ୍ଲେଇବାର ଅଛି। ତ ଏମିତି ଭଲ ଭଲ ଆର୍ଟିଷ୍ଟ ସହିତ ଆମର ସୁସମ୍ପର୍କ ଗଢ଼ି ଉଠିଲେ ଆମେ ଚେଷ୍ଟା କରିବୁ ଯେ ଭଲ ଭଲ ଆର୍ଟିଷ୍ଟକୁ ନେଇକି ଆଗକୁ ଆମେ ବଡ଼ ପର୍ଦ୍ଦା ପାଇଁ ପ୍ରିପେୟାର ବି ହେଇପାରିବୁ। ଯେମିତିକି ନିଶ୍ଚିତ ଭାବରେ, ଯେମିତି ଆମର ଉଦିତ ଗୋଟେ 100% ଅଛନ୍ତି ବଡ଼ ପର୍ଦ୍ଦା ପାଇଁ, ତାପରେ ପୀୟୁଷ ସହିତ ବି ଆମର ଭଲ ସମ୍ପର୍କ।
ପୀୟୁଷକୁ ନେଇକି ବଡ଼ ପର୍ଦ୍ଦାରେ କିଛି?
ଯିଏ ବି ଆମ ସହିତ ଭଲ ସମ୍ପର୍କ, ସୁସମ୍ପର୍କ, ଆମ ଚ୍ୟାନେଲ ପାଇଁ ବହୁତ ସାରା କାମ କରିଛନ୍ତି କି ବହୁତ ସାରା ଡେଡିକେସନ ଦେଇଛନ୍ତି ଆମ ଚ୍ୟାନେଲକୁ ଉଠିବା ପାଇଁ, ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ତାଙ୍କୁ ହିଁ ନେଇ ବଡ଼ ପର୍ଦ୍ଦା ପାଇଁ ପ୍ଲାନ୍ କରିବୁ।
ପୀୟୁଷ ଆଉ ଉଦିତ ମିଶିକି ଗୋଟେ ବଡ଼ ପର୍ଦ୍ଦାରେ ଆସିବେ ମିଶିକି?
ଦେଖିବା, ଯଦି ଷ୍ଟୋରି ମାଗିବ ସେମିତି କରିବା, କାହିଁକିନା ଆମେ ପଶିଥିଲୁ ବ୍ୟାକୱାର୍ଡ ବ୍ୟାକ୍ କରିବା ପାଇଁ ନୁହେଁ। ବହୁତ ସାରା ବାଦ ବିବାଦ ଦ୍ୱାରା ବି ବାବୁ ଭାଇ ପ୍ରଡକ୍ସନ ଆଜି ଚ୍ୟାନେଲ ମିଲିୟନରେ ପହଞ୍ଚିବା ଉପରେ ହେଲାଣି। ତ ଯଦି ଆମେ ଗୋଡ଼ ବଢ଼େଇଛୁ, ପଛକୁ ଆଉ ଫେରେଇବୁନି। ସେମିତି ଯେତେବେଳେ ବଡ଼ ପର୍ଦ୍ଦାରେ ପଶିବୁ, ପୁରା ଫୁଲି ପ୍ରିପେୟାର ହେଇକି ପଶିବୁ, ଯାହାଦ୍ୱାରା କି ପଛକୁ ନ ପଶିବୁ। ଗୋଟେ ଷ୍ଟୋରିରେ ଗୀତ, ଗୋଟେ ଷ୍ଟୋରିରେ କି ଗୋଟେ ଫିଲ୍ମରେ ଆମର ଏଣ୍ଡ ହବନି। ତ ଷ୍ଟୋରି ଯଦି ମାଗିବ, ଆମେ ଯାହାକୁ ନେଇ ତାକୁ ମିଶେଇକି ଆମେ କରିବୁ ଆଗକୁ।
ତ ଭାଇ, ଯେମିତି ଆମେ ଜାଣିଛୁ ପୀୟୁଷ ତ୍ରିପାଠୀଙ୍କ ସହିତ ଆପଣଙ୍କର ବି ଭଲ ସମ୍ପର୍କ ଅଛି, ତ ଶ୍ରୀଧର ମାତା ଆନାଉନ୍ସମେଣ୍ଟ କଲାଣି ତାଙ୍କୁ ନେଇ ଫିଲ୍ମ କରିବା ପୂର୍ବରୁ, ତ ତା ପୂର୍ବରୁ ବାବୁ ଭାଇ ପ୍ରଡକ୍ସନରେ ବାବୁ ଭାଇ ପାଇଁ ଫିଲ୍ମ
ଶ୍ରୀଧର ମାର୍ଥା ଭାଇ ଯିଏ ଆନାଉନ୍ସମେଣ୍ଟ କରିଛନ୍ତି, ସେ ଅଲରେଡ଼ି ତିନି ଚାରିଟା ଫିଲ୍ମ କରିସାରିଲେଣି। ସେ ଅଲରେଡ଼ି ଗୋଟେ ଫିଲ୍ମ ପ୍ରଡ୍ୟୁସର। ଆମେ ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଏପର୍ଯ୍ୟନ୍ତ ଅଛୁ, ତ ଏପର୍ଯ୍ୟନ୍ତ କିଛି ବି ଗୋଟେ କମିଟମେଣ୍ଟ କରିପାରିବୁ ନାହିଁ, କାହିଁକି ନା ଆମେ ଯେହେତୁ ଫିଲ୍ମ ଆରମ୍ଭ କରିବୁ, ସେତେବେଳେ ଷ୍ଟୋରି ଆମର ଯେତେବେଳେ କ୍ରିଏଟ୍ ହେବ, କାହାକୁ ନେଇ କରିବୁ, କ'ଣ କରିବୁ, ସେଟା ଆମର କନଫର୍ମ କରିବୁ। ବଟ୍ ଆମର ଯେମିତି କହିଲି, ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ହଉ, ପୀୟୁଷ ହଉ, ଏମାନେ ଆମ ସହ ଯେହେତୁ ଭଲ ସମ୍ପର୍କ, ଆମ ଚ୍ୟାନେଲ ପାଇଁ ବହୁତ ସାରା ଡେଡିକେଟେଡ୍ ଅଛନ୍ତି। ଉଦିତ ତ ବହୁତ ସାରା ଡେଡିକେଟେଡ୍ ଅଛନ୍ତି, ତ ତାଙ୍କ ପାଇଁ ଆମେ ପ୍ଲାନ୍ ତ 100% କରିବୁ। ବଡ଼ ପର୍ଦ୍ଦାରେ କଲା ମାନେ ତାଙ୍କୁ ହିଁ ନେଇକି ଫାଷ୍ଟ କରିବା ପାଇଁ।